ଗାଡ଼ି ଚାଲାଣ କଟିବାକୁ ନେଇ ଏବେ ଚିନ୍ତାରେ ଗାଡ଼ି ଚାଳକ। ଏବେ ଜିଲ୍ଲା ନୁହେଁ, ଜିଲ୍ଲା ବାହାରେ ମଧ୍ୟ ଗାଡ଼ିର ଚାଲାଣ କଟୁଛି। ଯାଜପୁରରେ ଗାଡ଼ି ହେଲେ ଗଞ୍ଜାମରେ କଟିଛି ଚାଲାଣ। କେବଳ ବାଇକ୍ ନୁହେଁ, ଏମିତି ଟ୍ରାକ୍ଟର ଗାଡ଼ିର ମଧ୍ୟ ବିନା ହେଲମେଟରେ କଟୁଛି ଫାଇନ୍। ସେ ପୁଣି ମୟୁରଭଞ୍ଜରେ କଟିଛି। ତେବେ ଗୋଟିଏ ନମ୍ବର ଦୁଇ ଦୁଇଟି ଲୋକ ଭିନ୍ନ ଭିନ୍ନ ଗାଡ଼ିରେ କିଭଳି ଲାଗୁଛି, ସେ ପୁଣି ଜିଲ୍ଲା ବାହାରେ, ଯାହାକୁ ନେଇ ନ୍ୟାୟ ପାଇଁ ଯାଜପୁର ଜିଲ୍ଲା ଆଞ୍ଚଳିକ ପରିବହନର ଦ୍ୱାରସ୍ଥ ହୋଇଛନ୍ତି ଗାଡ଼ି ଚାଳକ। ତେବେ ଚାଲାଣ କିପରି କଟିଲା, କାରଣ କ'ଣ, କେତେ କଟିଛି, ସେ ନେଇ ଗାଡ଼ି ଚାଳକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଯାଜପୁର ସିନିୟର ରିପୋର୍ଟର ସୁରେନ୍ଦ୍ର ସାମଲ।
ଘର ଯାଜପୁର, ଗାଡ଼ି ବି ଯାଜପୁର, ହେଲେ ଫାଇନ୍ କଟୁଛି ଗଞ୍ଜାମ ଏବଂ ମୟୁରଭଞ୍ଜରେ। ଏଭଳି ଏକ ଘଟଣା ଏବେ ଦେଖିବାକୁ ମିଳିଛି ଯାଜପୁର ଅଞ୍ଚଳରେ, ଆଉ ଯାହାକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଗୋଟିଏ ଗାଡ଼ି, ଗୋଟିଏ ମାଲିକ, ହେଲେ ଗଞ୍ଜାମରେ ମୟୁରଭଞ୍ଜରେ ଚାଲୁଛି କିପରି, ତାକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। କାରଣ ଆମ ସହିତ ସେମାନେ ଅଛନ୍ତି ଯାହାଙ୍କର କଟିଛି ଗାଡ଼ି ଫାଇନ୍, ତା ସେମାନେ ମଧ୍ୟ ଆମ ସହିତ ଅଛନ୍ତି। କାରଣ ଜଣଙ୍କର ଟ୍ରାକ୍ଟର ଥିବାବେଳେ ତାଙ୍କର ସ୍କୁଟି ଗାଡ଼ି ଚଲାଉଥିବାର ମୟୁରଭଞ୍ଜରେ ଫାଇନ୍ ପଡ଼ିଛି। ଅନ୍ୟପଟେ ଆଉ ଜଣେ ବ୍ୟକ୍ତି ଯାହାଙ୍କର ଗାଡ଼ି ଯାଜପୁରରେ କିନ୍ତୁ ଗଞ୍ଜାମରେ ତାଙ୍କର ଫାଇନ୍ ପଡ଼ିଛି, ଯେଉଁଥିପାଇଁ ସେ ମଧ୍ୟ ଆଇନର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ମଧ୍ୟ ଭିକ୍ଷା କରିଛନ୍ତି। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା ଆଗେ ପ୍ରଥମେ। ଭାଇ, ଦେଖିବେ ଆପଣଙ୍କର କେଉଁ ଗାଡ଼ି ଏବଂ କେବେ ଫାଇନ୍ କଟିଥିଲା ଏବଂ କେଉଁଠି କଟିଛି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆମର ହେଉଛି ଟ୍ରାକ୍ଟର ଗାଡ଼ି, ଯାଜପୁରରେ ଆମ ଗାଡ଼ି ସେ କଟିଛି ମୟୁରଭଞ୍ଜରେ ୱିଦାଉଟ୍ ହେଲମେଟ୍। ଆଉ ଫଟୋ ବି ଗୋଟେ ବାଇକ୍ର ଫଟୋ ଲାଗିଛି। ଆମ ଗାଡ଼ି ହେଉଛି ଟ୍ରାକ୍ଟର ୱିଦାଉଟ୍ ହେଲମେଟ୍। ମୋ କହିବା କଥା କି ଗୋଟେ ନମ୍ବର ଉପରେ ଦୁଇଟା ଗାଡ଼ି କେମିତି ଚାଲୁଛି? ଆମର ଟ୍ରାକ୍ଟର ଗାଡ଼ି, ସେ ବାଇକ୍ କେମିତି ଚାଲୁଛି? ମୋ କହିବା କଥା, ଆଜି 1000 ଟଙ୍କା ଫାଇନ୍ ପଡ଼ିଲା, କାଲି ଯଦି କୌଣସି ଦୁର୍ଘଟଣା ଘଟେଇଲା କି ଭଲ ମନ୍ଦ କଲା, ତାର ଦାୟୀ କିଏ ରହିବ?
ନିହାତି ଭାବରେ ଶୁଣୁଥିଲେ ଯେ ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ି ତାଙ୍କର ହେଉଛି ଟ୍ରାକ୍ଟର ଆଉ ଏବଂ କିନ୍ତୁ ଫାଇନ୍ ପଡ଼ିଛି ବାଇକ୍, ଅଥଚ 1000 ଟଙ୍କା ଫାଇନ୍। କଥା ପଡ଼ୁଛି ଯେ ଯାଜପୁରରୁ ମୟୁରଭଞ୍ଜକୁ ଗଲା କେମିତି ଏବଂ ଏ ଗାଡ଼ି ନମ୍ବରରେ କିଏ ଚଲାଉଛି, ତାକୁ ନେଇ ମଧ୍ୟ ଖୋଲତାଡ଼ କରିବା ଆରମ୍ଭ ନିହାତି ଜରୁରୀ। ଆଉ ଗୋଟେ କଥା କହିବା ଯେ ଆପଣଙ୍କର ଟ୍ରାକ୍ଟର ଗାଡ଼ି ସେଦିନ ଯାଜପୁରରେ ଥିଲା ଏବଂ ଏ ନେଇ ଅଭିଯୋଗ କଲେଣି?
ଯାଜପୁରରେ ଥିଲା। ଅଭିଯୋଗ ମୁଁ ଏଇ ଯେଉଁ ଆସିଥିଲା RTO office, ଆମର ଫିଟନେସ୍ ସରିଯାଇଥିଲା। ମୁଁ ଆସିଥିଲି RTO ଅଫିସରେ ଫିଟନେସ୍ କରିବା ପାଇଁ। ମୋତେ କହିଲେ କି ନାଇଁ, ତୁମେ ଏଇ 1000 ଟଙ୍କା ଫାଇନ୍ କାଟିଲା ପରେ ତୁମେ ଫିଟନେସ୍ କରିପାରିବ। ମୁଁ କହିଲି କି ମୋର ତ ଟ୍ରାକ୍ଟର ଗାଡ଼ି, ଆପଣଙ୍କର ବାଇକ୍ର ଫଟୋ ଉଠିଛି, ମୟୁରଭଞ୍ଜରେ ପଡ଼ିଛି, ମୁଁ କାହିଁ ଫାଇନ୍ ଦେବି? ନାଇଁ, ସେ ମୋତେ କହିଲେ ନାଇଁ, ତୁମେ ଗୋଟେ କାମ କର, ତୁମେ ଫାଇନ୍ ଦେଲେ ହିଁ ତୁମେ ଫିଟନେସ୍ ପଲ୍ୟୁସନ୍ କରିପାରିବ।
କ'ଣ ଭାବୁଛନ୍ତି, ଏଠି କିଏ ଚଲାଉଛି, କାହିଁକି ଏମିତି ହେଉଛି?
ମୋ କହିବା କଥା କି ଯେଉଁମାନେ ସବୁ ଫାଇନ୍ କାଟୁଛନ୍ତି, ସେ ସଠିକ୍ ଢଙ୍ଗରେ ଦେଖିକି କାଟୁନାହାନ୍ତି, କିମ୍ବା ଗୋଟିଏ ନମ୍ବର ଉପରେ RTO କେଉଁ ଭଳି ନମ୍ବର ଦେଉଛି।
ନିହାତି ଭାବରେ ଆମେ ଆଉ ଜଣେ ପ୍ରତିକ୍ରିୟା ନେବା। ଭାଇ, ଦେଖିବେ ଆପଣଙ୍କର ଯେ ବାଇକ୍ ଯାଜପୁରର କଟିଛି ଫାଇନ୍ କେଉଁଠି?
ମୋର ଘର ହେଲା ଯାଜପୁର, ମୋର ଫାଇନ୍ କଟିଛି ଗଞ୍ଜାମରେ। ଗାଡ଼ି ସେଇଦିନ ମୋର 17 ତାରିଖ 10ଟା 15ରେ ଗାଡ଼ି ମୋର ଘରେ ଥିଲାବେଳେ ସେଇ ସମୟରେ ମୋର ଗଞ୍ଜାମରେ ମୋର ଫାଇନ୍ କଟିଛି, ଯାହାକି ଫାଇନ୍ଟା 1000ରେ ଆସିଛି। ହଁ, ଗୋଟିଏ ନମ୍ବର ଉପରେ ତ ମୋ ନମ୍ବର ମୋର ଅଛି, କିନ୍ତୁ ଆଉ ଜଣେ ଏମିତି ଚଲାଉଛନ୍ତି, ଏମିତି ଡୁପ୍ଲିକେଟ୍ କରିକି ନମ୍ବର ଚଲାଯାଉଛି। ଏମିତି ବହୁତ ବହୁତ ନିହାତି ତାଙ୍କ ଉପରେ ଆକ୍ସନ୍ ନିଆ ହେବା ଦରକାର।
କ'ଣ ହେବା ଦରକାର?
ଏବଂ ସେ ଯେଉଁ ଲୋକ ଆଜ୍ଞା, ଆଉ ତ ଗୋଟେ କଥା, ମୋର ଗାଡ଼ି ହେଲା ୟୁନିକର୍ନ ଗାଡ଼ି, କିନ୍ତୁ ସେଇଟା ଅଛି ଗ୍ଲାମର ଗାଡ଼ି। ତେଣୁ ସେ ଲୋକ, ଉକ୍ତ ଲୋକକୁ ଧରାଯାଉ, ଉକ୍ତ ଗାଡ଼ି ଟିକେ ଧରାଯାଉ ଏବଂ ମୋତେ ନ୍ୟାୟ ପ୍ରଦାନ କରାଯାଉ।
ନିହାତି ଭାବରେ। ଭାଇ, କ'ଣ ଦାବି କରିବେ ଯେ ଆପଣ ଆଜି ଆସିଛନ୍ତି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ମଧ୍ୟ ଆସିଛନ୍ତି, ଜିଲ୍ଲା ଯାଜପୁରର ଯେଉଁ ରହିଛି RTO ଅଫିସକୁ ଆସିଛନ୍ତି, ଆପଣ କ'ଣ ଦାବି କରିବେ, କ'ଣ ବର୍ତ୍ତମାନ?
ମୁଁ ଦାବି କରୁଛି କି ମୋର ସଠିକ୍ ଭାବରେ ଇନକ୍ୱାରି କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ, ବା ସେ ଗାଡ଼ିଟି ଏଇଭଳି ଆଉ କୌଣସି ଯେମିତି ଡବଲ୍ ନ କରାଯିବ, ଡବଲ୍ ନମ୍ବରରେ କେହି ନ ଚଲେଇବେ, ସେଇଟା ମୁଁ ଦାବି କରୁଛି।
ନିହାତି ଭାବରେ ଶୁଣୁଥିଲେ ଯେ ଦୁଇ ଦୁଇଟି ଫାଇନ୍, ଏଠୁ କଥା ଉଠୁଛି ଯେ ଏଇ ଦୁଇଟି ଗାଡ଼ିକି ଏମିତି କରାଯାଇଛି ବା ଦୁଇ ଜଣଙ୍କ ବ୍ୟକ୍ତିଙ୍କର ଏମିତି ହେଇଛି ନା ଅନ୍ୟମାନଙ୍କର ବି ମଧ୍ୟ ଅଛି। ତେବେ ଇଏ ତ ଦୁଇଟି ମାତ୍ର ବାହାରିଲା, ଯେଉଁଟାକି ଯେ ଯାଜପୁର ଗାଡ଼ି ଗଞ୍ଜାମ ଏବଂ ମୟୁରଭଞ୍ଜରେ ଫାଇନ୍ କଟାଯାଉଛି ସେଇ ନମ୍ବର ଉପରେ, ତ ଏଭଳି କେମିତି ହେଉଛି ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଗୋଟିଏ ଗାଡ଼ି ନମ୍ବରରେ ଦୁଇ ଦୁଇ ଜଣ ଚଲାଉଛନ୍ତି, ତାହେଲେ ପ୍ରଶାସନ କରୁଛି କ'ଣ, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତାଙ୍କୁ ମଧ୍ୟ ତଦନ୍ତ କରିବା ନିହାତି ଆବଶ୍ୟକ ରହିଛି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକତା ରହିଛି। ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଯେଉଁ ବ୍ୟକ୍ତି ଗାଡ଼ି ଚଲାଉଥିଲେ ବିନା ହେଲମେଟ୍ରେ, ତେଣୁ ସେ ବ୍ୟକ୍ତି ଏ ନମ୍ବର ଆଣିଲେ କେଉଁଠୁ ଏବଂ କେମିତି ତାଙ୍କ ନମ୍ବର ଲାଗିଲା, ତାକୁ ନେଇକି ଅନେକ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ତଦନ୍ତ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ଯାଜପୁରରୁ କ୍ୟାମେରା ପର୍ସନ ଉମାକାନ୍ତ ଦଳାଇଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।